ଭାରତ ଓ ୟୁରୋପ ମଧ୍ୟରେ ହେବ ବଡ଼ ଟ୍ରେଡ୍ ବିଲ୍। ଦୁଇ ଦେଶ ମଧ୍ୟରେ ଫ୍ରି ଟ୍ରେଡ୍ ବିଲ୍ ନେଇ ଡିଲ୍ ହେବ ଘୋଷଣା। ବାଣିଜ୍ୟ ବଢ଼ିବ, ଟାରିଫ କମିବ ଓ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ରେ ଆସିବ ସୁଧାର। ଔପଚାରିକ ଭାବେ ପିଏମ୍ ମୋଦିଙ୍କ ଉପସ୍ଥିତିରେ ନୂଆଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ଚାଲିଛି ବୈଠକ। ଆସନ୍ତାକାଲିଠୁ ସଂସଦର ବଜେଟ୍ ଅଧିବେଶନ। ତା ପୂର୍ବରୁ ବସିଲା ସର୍ବଦଳୀୟ ବୈଠକ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମିଟିଂ। ବଜେଟ୍ ଅଧିବେଶନକୁ ସୁରୁଖୁରୁରେ ଚଳାଇବା ଲାଗି ବୈଠକରେ ଆଲୋଚନା। ନୂଆ ଦଳ ଗଠନକୁ ନେଇ ମହମ୍ମଦ ମୋକିମଙ୍କ ବଡ଼ ସୂଚନା। ଓଡ଼ିଶା ଜନତା କଂଗ୍ରେସ କିମ୍ବା ଓଡ଼ିଶା ଲୋକ କଂଗ୍ରେସ ନାଁରେ ଗଢ଼ିବେ ଦଳ। ଓଡ଼ିଶା କୈନ୍ଦ୍ରିକ ପାର୍ଟି ହେବ, ଓଡ଼ିଆ ଲୋକଙ୍କ ପାଇଁ କାମ କରିବ। ଆସନ୍ତା ମାର୍ଚ୍ଚ ଶେଷ ସୁଦ୍ଧା ନୂଆ ଦଳ ଘୋଷଣା। ଆସନ୍ତା 30ରେ ମହିଳା ସମାବେଶ ଓ ଫେବୃଆରୀ 5ରେ କରିବେ କୃଷକ ସମାବେଶ। ଆଜି ସାରା ଦେଶରେ ବ୍ୟାଙ୍କ ସେବା ଠପ୍। ଧର୍ମଘଟକୁ ଓହ୍ଲାଇଲେ ବ୍ୟାଙ୍କ କର୍ମଚାରୀ। United Forum of Bank Unions ପକ୍ଷରୁ ଆନ୍ଦୋଳନ। 5 ଦିନିଆ କାର୍ଯ୍ୟ ସପ୍ତାହ ଦାବିରେ ପ୍ରତିବାଦ। ବଲାଙ୍ଗୀର ମୁରିବାହାଲ ରେଞ୍ଜ ଜାମଲିସର ଗାଁ ନିକଟରୁ ମାଇ ହାତୀର ମୃତଦେହ ଠାବ। ହାତୀ ମୃତ୍ୟୁର କାରଣ ସ୍ପଷ୍ଟ। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ। ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଭାରତରେ ପ୍ରବଳ ତୁଷାରପାତ ଜାରି। ବର୍ଷା ତୁଷାରପାତ ସାଙ୍ଗକୁ ବଜ୍ରପାତ ଯୋଗୁଁ ଜୀବନଯାତ୍ରା ପ୍ରଭାବିତ। ହିମାଚଳ, ପଞ୍ଜାବ, ହରିୟାଣା ଓ ଚଣ୍ଡିଗଡ଼ରେ କୋଲ୍ଡ ୱେଭ୍ କଣ୍ଡିସନ ଜାରି। ସ୍ନୋଫଲର ମଜା ଉଠାଇବାକୁ ଭିଡ଼ ଜମାଇଛନ୍ତି ପର୍ଯ୍ୟଟକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।